ରାଜ୍ୟବ୍ୟାପୀ ବିଜେଡି ପକ୍ଷରୁ ବିଜୁବାବୁଙ୍କର 104ତମ ଜନ୍ମଜୟନ୍ତୀ ଉତ୍ସବ ବଡ଼ ଆଡ଼ମ୍ବରର ସହ ପାଳନ କରୁଥିବା ବେଳେ ବାଲିଗୁଡ଼ାର ଟାଉନ୍ ହଲ୍ଠାରେ ମଧ୍ୟ ଧୁମଧାମରେ ଏହି ଉତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମଟି ବାଲିଗୁଡ଼ାର ବିଜେଡି ସଭାପତି ଶ୍ରୀ ଟୁନା ଦାସଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏନ୍ଏସି ଉପାଧ୍ୟକ୍ଷ ଲୋକନାଥ ପାଢ଼ୀ, ତୁମୁଡ଼ିବନ୍ଧର ସଭାପତି ପ୍ରମୋଦ ସାହୁ ଏବଂ ଯୁବ ନେତୃବୃନ୍ଦ ସହଯୋଗ କରିଥିଲେ। ବିଜୁବାବୁଙ୍କର 104ତମ ଜନ୍ମଜୟନ୍ତୀ ପାଳନ ଅବସରରେ ବାଲିଗୁଡ଼ାର ବିଧାୟକ ଚକ୍ରମଣି କହଁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁବାବୁଙ୍କର ସ୍ମୃତିଚାରଣା କରିବା ସହ ବାଲିଗୁଡ଼ାକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ବିଧାନସଭାରେ ଆଗତ କରିବେ ବୋଲି ସମାବେଶରେ ମତପ୍ରକାଶ କରିଛନ୍ତି।
ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କର ଆଜି 104ତମ ଜୟନ୍ତୀ ପାଳନ ହୋଇଥିଲା। ଏହି ଅବସରରେ ଆପଣ ଦେଖୁଛନ୍ତି, ଏଇ ଚାରିଗୋଟି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକ ଅଛି। ଏଠାର ସମସ୍ତ ପ୍ରତି ବ୍ଲକର ହଜାର ହଜାର ସଂଖ୍ୟାରେ ବାପା ମା, ଭାଇ ଭଉଣୀ ଏବଂ ଯୁବକ ଯୁବତୀମାନେ ସମସ୍ତେ ଆଜି ଏଠାରେ ଯୋଗ ଦେଇଥିଲେ ଏବଂ ଆଜି ବହୁତ ଆଡ଼ମ୍ବର ସହକାରେ ଆଜି ଏଠାରେ ଏହି ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ସେଇଟା ତ ମୁଁ ଆଗରୁ ଚିନ୍ତା କରିସାରିଛି। ତତ୍ସହିତ ମୁଁ ୟା ପୂର୍ବରୁ ମୁଁ ସମସ୍ତଙ୍କୁ କହୁଛି ଯେ ବାଲିଗୁଡ଼ା ଏକ 8ଟି ବ୍ଲକ ନେଇ ଗଠିତ, ଯାହାକି ବହୁତ ଏଠାରେ ଦୂରଦୂରାନ୍ତ ଲୋକ ବି ଅଛନ୍ତି, ଡିଷ୍ଟାନ୍ସ ମଧ୍ୟ ହେଇଯାଉଛି, ଫୁଲବାଣୀ ଯିବା ସମ୍ଭବ ହେଉନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ମୋ ତରଫରୁ ପ୍ରତ୍ୟେକ ଜାତିର, ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ବର୍ଗ ଲୋକ ମୁଁ ନିବେଦନ କରିବି କି ବାଲିଗୁଡ଼ାକୁ ଯଦି ଜିଲ୍ଲାର ମାନ୍ୟତା ଦିଆଗଲେ ଆମେ ବାଲିଗୁଡ଼ାର ଅଞ୍ଚଳବାସୀ ସମସ୍ତେ ଆମେ ବେନିଫିଟ୍ ହେବୁ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ମୁଁ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 104 ଜନ୍ମ ତିଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ମୋତେ ଓଡ଼ିଶା ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ମନୋନୀତ କରିଛନ୍ତି। ଏଣୁ ଆପଣଙ୍କ ମାଧ୍ୟମରେ ଶୁଭେଚ୍ଛା, କୃତଜ୍ଞତା ବି ଜ୍ଞାପନ କରିବି। ଏ ସମ୍ପର୍କରେ କହିସାରିଛି ଯେ ଆଜିର କାର୍ଯ୍ୟକ୍ରମ ପ୍ରବାଦ ପୁରୁଷଙ୍କର ଯେଉଁ 104ତମକୁ ଆମେ ସମସ୍ତେ ଧୁମଧାମରେ ପାଳନ କରିଛୁ। ଚାରିଟା ବ୍ଲକର ମା ଭଉଣୀମାନେ, ସରପଞ୍ଚ, ସମିତି ସଭ୍ୟ, ଯୁବସାଥୀ, ମାତୃମଞ୍ଚ ସମସ୍ତେ ଆସିଛନ୍ତି।
ଅନ୍ୟ ପାର୍ଶ୍ୱରେ ଉପାଧ୍ୟକ୍ଷ ଲୋକନାଥ ପାଢ଼ୀ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଗୋଷ୍ଠୀ କନ୍ଦଳକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ମତପ୍ରକାଶ କରୁଥିବା ବେଳେ ବ୍ଲକ ସଭାପତି ଶ୍ରୀ ଟୁନା ଦାସ ଓ ପ୍ରମୋଦ ସାହୁ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତରତ୍ନ ଉପାଧି ଦିଆଯିବା ପାଇଁ ଆଗାମୀ ଦିନରେ ଦାବି ଉପସ୍ଥାପନ କରାଯିବ ବୋଲି ଆହ୍ୱାନ ଦେଇଛନ୍ତି।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକର ବିଜୁବାବୁଙ୍କର 104ତମ ଜନ୍ମ ଦିବସ, ପଞ୍ଚାୟତରାଜ ଦିବସ। ଆଜି ଏ ପଞ୍ଚାୟତରାଜ ଦିବସ, ବିଜୁବାବୁଙ୍କର ଜନ୍ମ ଦିବସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 20 ବର୍ଷର ନିର୍ମଳ ଶାସନ ଦିବସ। ତିନି ତିନିଟା ସୁଯୋଗ ଆଜି ଆମେ ବିଜୁ ଜନତା ଦଳକୁ ମିଳିଥିଲା। ଆଜି ଚାରିଟି ବ୍ଲକର ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ବିଜୁ ଜନତା ଦଳର ସଂଗ୍ରାମୀ କର୍ମୀ ଏବଂ ବିଜୁ କର୍ମୀ ସମସ୍ତେ ଏକ ହୋଇ ଆଜି ଆମେ ଶାନ୍ତି ଶୃଙ୍ଖଳା ହିସାବରେ ଆପଣମାନେ ଦେଖୁଥିବେ, ଏତେ ବଡ଼ ଖରାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଶାସନ ଏବଂ ସ୍ୱର୍ଗତ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି, ତାଙ୍କର ଶ୍ରଦ୍ଧା ପାଇଁ ଆଜି ସମସ୍ତେ ତାଙ୍କର ଘର ଦ୍ୱାର କାମ ଛାଡ଼ି ସମସ୍ତେ ଆଜି ଆମକୁ ସହଯୋଗ କରିଥିବା ହେତୁ ଚାରିଟି ବ୍ଲକର ବିଜୁ ସଂଗ୍ରାମୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛୁ। ନେତା ଆସିବେ ନ ଆସିବେ, ମୋର ବକ୍ତବ୍ୟରେ ମୁଁ ରଖିଲି। ଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦଳ। ଯେଉଁ ଦଳ ଯାକୁ ସିଟ୍ ଦେଇଛି, ଯେଉଁ ଦଳ ତାକୁ ସିଟ୍ରେ ବସେଇଥିଲା, ଯଦି ସେ ଦଳକୁ ଯଦି କିଏ ନ ଆସିବ କି ନ କରିବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ।
ପଟ୍ଟନାୟକଙ୍କ 104ତମ ଜନ୍ମଦିବସ ପାଳନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ଆଜି ଆଇରେ ଶହ ଶହ ବିଜୁ ପ୍ରେମୀ, ଶହ ଶହ ବିଜୁ ଜନତା ଦଳ କର୍ମୀ ସମସ୍ତେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ ଆଜି ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମଦିବସକୁ ଧୁମଧାଡ଼ାସରେ ପାଳନ କରାଗଲା।
ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଓ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ସଦସ୍ୟମାନେ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ଏହି ଜନ୍ମ ଜୟନ୍ତୀ ପାଳନ ଅବସରରେ କୋଟଗଡ଼, ତୁମୁଡ଼ିବନ୍ଧ, ନୂଆଗାଁ ଓ ବାଲିଗୁଡ଼ା ଅଞ୍ଚଳର 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜନସମାଗମ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ରାଜୀବ ପାତ୍ର, ଜିଲ୍ଲା ପରିଷଦର ସଭ୍ୟ ସୁଜାତା ଦିଗାଲ, ବରିଷ୍ଠ ନେତା ନୀଳାମ୍ବର ପାତ୍ର ଓ ଆଦିଗନ୍ଧ ମହାରଣାଙ୍କ ସମେତ ବହୁ ବରିଷ୍ଠ ବିଜେଡି କର୍ମୀ ମଧ୍ୟ ଉପସ୍ଥିତ ଥିଲେ।